ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ସିଙ୍ଗଡ଼ା ବା ସମୋସାର ରେସିପି। ମୁଁ ଏଠି ଦୁଇ ପ୍ରକାରର ସିଙ୍ଗଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରେସିପି ପ୍ରସ୍ତୁତ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ବି କ୍ଲିକ୍ କରିଦିଅନ୍ତୁ। ପ୍ରଥମେ ଆମେ ସିଙ୍ଗଡ଼ା ପ୍ରସ୍ତୁତି କରିବା ପାଇଁ ଗୋଟିଏ ଖାସ୍ତା ପ୍ରସ୍ତୁତି କରିବା। ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ 2 ଗିନା ମଇଦା ନେଇଛି। 2 ଗିନା ମଇଦାରେ 4ରୁ 5 ଚାମଚ ତେଲ ପକାଇ ଦେଇକି ଏହାକୁ ଆମେ ଭଲିକି ମିକ୍ସ କରିଦେବା। ଦେଖନ୍ତୁ ମୁଁ କେଉଁ ପ୍ରକାର କରୁଛି। ଏହାକୁ ଆମେ ଅଏଲ୍ ଦ୍ୱାରା ଭଲିକି ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଗୋଟେ ମୁଠା ବି ଧରିଲି, ଆମର ଖାସ୍ତା ପ୍ରସ୍ତୁତି ହେଇନି। ଏବେ ଆଉ ଟିକେ ତେଲ ପକାଇକି ଆଉ ଟିକେ ଭଲିକି ଚକଟି ଦେବା। ଭଲିକି ଚକଟି ସାରିବା ପରେ ଆପଣମାନେ ଦେଖିପାରୁଥିବେ ମୁଠା କଲାକୁ ରହିଯାଉଛି, ତାହେଲେ ଆମର ଖାସ୍ତା ବି ଏଥର ହେବାକୁ ହେଇସାରିଲାଣି। ଦେଖନ୍ତୁ, ଏବେ ଆମେ ତା ଉପରେ କିଛି କଳା ଜିରା ବା କଳା ରାଶି ଆଉ କିଛି ଜୁଆଣିକୁ ଆମେ ପକାଇଦେବା। ଦେଖନ୍ତୁ ମୁଁ କେଉଁ ପ୍ରକାର କରୁଛି। ଏହାଦ୍ୱାରା ଆମର ସିଙ୍ଗଡ଼ାର ଟେଷ୍ଟ ବଢ଼ିଥାଏ। ଆଉ ଅଳ୍ପ ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଅଳ୍ପ ପାଣି କରିକି ଆମେ ଚକଟି ଦେବା। ଅଳ୍ପ ଅଳ୍ପ ହିଁ ପାଣି ପକାଇକି ଆମେ ମଇଦାକୁ ଚକଟିବା। ବହୁତ ଆଗ ପକାଇଦେଲେ ପାଣି ପାଣିଆ ହେଇଯିବ। ଆମର ମଇଦାକୁ ବି ଚକଟା ହେଇସାରିଲାଣି। ଏହାକୁ ଆମେ 15ରୁ 20 ମିନିଟ୍ କଭର୍ କରିକି ରଖିଦେବା। ଆମେ ସିଙ୍ଗଡ଼ା ଭିତରେ ଦେବା ପାଇଁ ମସଲା ପ୍ରସ୍ତୁତି କରିବା। ତା ପାଇଁ ସିଝା ଆଳୁ, ମଟର, ପିଆଜ, ଗାଜର, ଅଦା ରସୁଣ ଛେଚା, କିଛି ଧନିଆ ପତ୍ର ଏସବୁକୁ ନେଇକି ଆମେ ପ୍ରସ୍ତୁତି କରିବା। ଆମେ କଢ଼େଇ ବସାଇ 2ରୁ 3 ଚାମଚ ତେଲ ପକାଇକି ସେଥିରେ ଆମେ ଅଦା ରସୁଣ ଛେଚାକୁ ପକାଇକି 2ରୁ 3 ମିନିଟ୍ ଆମେ ଏହାକୁ ଫ୍ରାଏ କରିଦେବା। ପ୍ରାୟ ଫ୍ରାଏ 2ରୁ 3 ମିନିଟ୍ ହେଇଗଲାଣି। ସେଥିରେ ଆମେ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ପକାଇଦେବା। ଏହାଦ୍ୱାରା ଆମର କଲର୍ ଆସିଥାଏ। ଅଳ୍ପ ଟିକେ ଭାଜି ହୋଇ ଆସିଲେ ସେଥିରେ କଟା ହୋଇଥିବା ପିଆଜକୁ ଆମେ ପକାଇଦେବା। ପକାଇକି ଆଉ 2ରୁ 3 ମିନିଟ୍ ଆମେ ଫ୍ରାଏ କରିଦେବା। ଆମର ପିଆଜ ବି ଫ୍ରାଏ ହୋଇ ଆସିଲାଣି। ସେଥିରେ ଆମେ ମିଟ୍ ମସଲା ଗୋଟେ ଚାମଚ ପକାଇଦେବା। ଏଥିରେ ଖାଲି ମିଟ୍ ମସଲା ହିଁ ପକାଉଛି, ଆଉ କିଛି ମସଲା ନାହିଁ। ଏହାଦ୍ୱାରା ଆମ ମସଲାର ଟେଷ୍ଟ ବହୁତ ଭଲ ଲାଗିବ। ଆଉ 2ରୁ 3 ମିନିଟ୍ ଭାଜିଦେବା। ଏବେ ଆମେ ତା ଉପରେ ମଟର, କୁରା ହୋଇଥିବା ଗାଜର ପକାଇକି ଆମେ ଭଲିକି ଘାଣ୍ଟି ଦେବା। ତା ଉପରେ ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ପକାଇକି ଆମେ ଏହାକୁ ଭଲିକି ମିକ୍ସ କରିଦେବା। ଆଉ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ 5 ମିନିଟ୍ ହେଇଗଲା, ଏବେ ଆମେ କାଢ଼ିଦେବା। ଦେଖନ୍ତୁ, ଆମର ମଟର ଆଉ ଗାଜର ପରଫେକ୍ଟ ସିଝିଯାଇଛି। ତା ଉପରେ ଆମେ ସିଝା ହୋଇଥିବା ଆଳୁକୁ ପକାଇଦେବା। ଏ ଆଳୁକୁ ସିଝେଇକି ଚୋପା ଛଡ଼େଇକି ତାକୁ ଭଲିକି ଚକଟି ଦେଇଛି। ଘାଣ୍ଟି ଦେବା ଭଲିକି। ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ କଷିବାକୁ ଛାଡ଼ିଦେବା। ପ୍ରସ୍ତୁତି ହେଇଗଲା ଆମର ସିଙ୍ଗଡ଼ା ଭିତରେ ଦେବା ପାଇଁ ମସଲା। ଏବେ ଆମେ ତା ଉପରେ ଧନିଆ ପତ୍ରକୁ ଆଡ଼୍ କରିକି ଆଉ ଟିକେ ଭଲିକି ଘାଣ୍ଟି ଦେବା। ଆପଣମାନେ ଦେଖନ୍ତୁ ମୁଁ କେଉଁ ଟାଇପ୍ର ସିଙ୍ଗଡ଼ା ପ୍ରସ୍ତୁତି କରୁଛି। ଦେଖନ୍ତୁ, ପ୍ରଥମେ ଆମେ ଛୋଟ ଛୋଟ ବଲ୍ସ କରିଦେବା। ମୁଁ ଏକ ନୂଆ ପ୍ରକାର ସିଙ୍ଗଡ଼ା ପ୍ରସ୍ତୁତି କରୁଛି। ଆଶା କରୁଛି ଆପଣମାନଙ୍କୁ ଏ ସମୋସା ନିଶ୍ଚୟ ଭଲ ଲାଗିବ। ପ୍ରଥମେ ଆମେ ବଲ୍ସଟିକୁ ବେଲିଦେବା ପୁରୀ ଆକାରରେ। ଆଉ ଗୋଟେ ବେଲି ଦେଲି। ଦେଖନ୍ତୁ, ପ୍ରଥମେ ଗୋଟେ ରଖିଦେବା, ତା ଉପରେ ମସଲାଟିକୁ ଥୋଇଦେବା। ଗୋଟେ ଚାମଚ ମସଲା ରଖିଦେବା। ଏବେ ଆମେ ତା ଚାରି ସାଇଡ଼୍ ଟିକେ ପାଣି ଲଗାଇଦେବା। ଏହାଦ୍ୱାରା ଆମେ ଆମର ସମୋସା ବାହାରକୁ ଫିଟିବନି। ତା ଉପରେ ଆଉ ଗୋଟେ ବେଲିବାଟା ରଖିଦେବା, ପୁରୀ ବରାଟା ରଖିକି ଆମେ ସାଇଡ଼ରୁ ଏମିତି ଚାପିଦେବା। ଏହାଦ୍ୱାରା ଆମ ସମୋସା ମସଲା ଗୁଡ଼ିକ ବାହାରକୁ ବାହାରିବନି। ଦେଖନ୍ତୁ ମୁଁ କେଉଁ ପ୍ରକାର କରୁଛି। ମୁଁ ଯେଉଁ ପ୍ରକାରର କରୁଛି ଆପଣମାନେ ଦେଖିପାରୁଥିବେ, ଠିକ୍ ସେଇ ପ୍ରୋସେସ୍ରେ କରିବେ। ଆପଣମାନେ ଦେଖିପାରିଲେ ମୁଁ କେଉଁ ଟାଇପ୍ର କଲି। ଆପଣମାନେ ଦେଖିକରି ହିଁ କରିନେବେ। ଏହା ନିଶ୍ଚୟ ଘରେ ଟ୍ରାଏ କରିବେ, ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ପରଫେକ୍ଟ ହେଇଗଲା ଆମର ସୂର୍ଯ୍ୟମୁଖୀ ସମୋସା। ଏବେ ଆମେ ତେଲ ଗରମ କରିକି ଆମ ସମୋସାକୁ ଛାଣିଦେବା। 3ରୁ 4 ମିନିଟ୍ ଆମେ ଗୋଟେ ସାଇଡ଼୍ ଫ୍ରାଏ ହେବାକୁ ଛାଡ଼ିଦେବା। ଏବେ ଆମେ ଉଲଟେଇ ଦେବା। ଦେଖନ୍ତୁ, ବ୍ରାଉନ୍ କଲର୍ ବି ଆସିଲାଣି। ଆଉ ଗୋଟେ ସାଇଡ଼୍ ଆମେ ଫ୍ରାଏ ହେବାକୁ କିଛି ସମୟ ଛାଡ଼ିଦେବା। ଏବେ ମୁଁ ଆପଣମାନଙ୍କୁ କରିକି ଦେଖିବି ନର୍ମାଲ୍ ସିଙ୍ଗଡ଼ା ସେଇଟା କେମିତି ପ୍ରସ୍ତୁତ କରୁଛନ୍ତି। ଆମେ କିଛି ମଇଦାକୁ ରୁଟି ସାଇଜ୍ର ଆମେ ଫାଷ୍ଟ ବେଲିଦେବା। ବେଲି ସାରିବା ପରେ ତାକୁ ଆମେ ମଝିରୁ କାଟିଦେବା। କାଟିକି ଆମେ ଗୋଟେ ପକେଟ୍ ତିଆରି କରିବା। ଦେଖନ୍ତୁ, ମୁଁ ଚାରି ସାଇଡ଼୍ ଲଗେଇ ଦେଉଛି ପାଣି ଟିକେ ଆଉ ପକେଟ୍ ଭଳି କରିଦେଉଛି। ଏବେ ଆମେ ଆ ଭିତରେ ମସଲାକୁ ପକାଇଦେବା ଗୋଟେ ଚାମଚ। ଆପଣମାନେ ଦେଖିପାରୁଥିବେ ମୁଁ କେଉଁ ପ୍ରକାର କରୁଛି, ଠିକ୍ ସେଇ ପ୍ରକାରରେ ହିଁ କରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଏବେ ମୁଁ ତେଲ ଗରମ ହେଇକି ଅଛି, ଏବେ ଛାଣିଦେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଅଳ୍ପ ଲୋ ଫ୍ଲେମ୍ରେ ହିଁ ଛାଣିବା। ଦେଖନ୍ତୁ, ଏମିତି ମଝି ମଝିରେ ଉଲଟେଇ ଦେଉଥିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି।